ନ୍ୟୁଜ୍ ଓଡ଼ିଆ ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ। ଗଞ୍ଜାମ ଶେରଗଡ଼ ବ୍ଲକ ଖଲାରିଗଡ଼, ଗୋସାଣୀ, ନୂଆଗାଁ, ବିଜିପୁର ଓ କୋଟପେଟାରେ ପବିତ୍ର ରଥଯାତ୍ରା ଅବସରରେ 1 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତ ସମାଗମ ହୋଇଥିଲେ। ଏହି ଅବସରରେ ଗୋସାଣୀ ନୂଆଗାଁର ରଥଯାତ୍ରା ମନ୍ଦିରର ମୁଖ୍ୟ ପରିଚାଳକ ପଞ୍ଚାନନ ଚୌଧୁରୀଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ପଟ୍ଟନାୟକ, ବିଧାୟକ ବିକ୍ରମ ପଣ୍ଡା, ପିଡିଏ ଅଧ୍ୟକ୍ଷ ସୁଭାଷ ମହାରଣା, ବ୍ରହ୍ମପୁର ଏସ୍ପି ପିନାକୀ ମିଶ୍ର, ଭି ଚନ୍ଦ୍ରଶେଖର, ମମତାମୟୀ ରାୟ ଓ ପାର୍ବତୀ ପ୍ରଧାନ।
ମାନେ ଆଜି
ବ୍ରହ୍ମପୁରରୁ ଅନନ୍ତରାମଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।